ମନମୋହନ ସିଂଙ୍କ ପରଲୋକ ଜାତୀୟ ଗଣମାଧ୍ୟମରେ ଖବର ଆସି ପହଞ୍ଚୁଛି। ବଡ଼ ଦୁଃଖଦ ଖବର ଯେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କର ପରଲୋକ ହୋଇଛି। ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଦିଲ୍ଲୀ ଏମ୍ସରେ। ଆଜି ସନ୍ଧ୍ୟାରେ ତାଙ୍କୁ ଦିଲ୍ଲୀ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା ଏବଂ ନିଶ୍ୱାସ ନେବାରେ ସେ କଷ୍ଟ ଅନୁଭବ କରୁଥିଲେ। ଏହା ସହିତ କିଛି ଦିନ ଧରି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଖରାପ ରହିଥିଲା ଏବଂ ଯଦି ଆପଣ ଦେଖିବେ, ତାହେଲେ ମନମୋହନ ସିଂ ବର୍ତ୍ତମାନ ସମୟରେ ଆଉ ନାହାନ୍ତି, ପରଲୋକ ହୋଇଯାଇଛି ଡକ୍ଟର ମନମୋହନ ସିଂଙ୍କର। ତ କନକ ନ୍ୟୁଜ୍ର ନ୍ୟୁଜ୍ କୋଅର୍ଡିନେଟର ଭବାନୀ ମହାପାତ୍ର ଆମ ସହ ରହିଛନ୍ତି। ଭବାନୀ, ମନମୋହନ ସିଂଙ୍କର ପରଲୋକ ବଡ଼ ଦୁଃଖଦ ଖବର ଆସି ପହଞ୍ଚୁଛି।
ନିଶ୍ଚିତ ସୁପ୍ରିୟା, ୟାଠାରୁ ଦୁଃଖଦ ଖବର ବର୍ତ୍ତମାନ ସମୟରେ କିଛି ନ ହେଇପାରେ, କାରଣ ଦେଶ ଜଣେ ବିଚକ୍ଷଣ, ବୁଦ୍ଧିମାନ ଏବଂ ବାଗ୍ମୀ ନେତାଙ୍କୁ ହରାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଆଉ ଆଜି ଆମ ଗହଣରେ ନାହାନ୍ତି। ମନମୋହନ ସିଂ ନେହେରୁଙ୍କ ପରେ ଯଦି କୁହାଯାଏ, ଦେଶର ସବୁଠାରୁ ଅଧିକ ସମୟ ପର୍ଯ୍ୟନ୍ତ ମଧ୍ୟ ପ୍ରଧାନମନ୍ତ୍ରୀ ପଦବୀରେ ରହିଥିଲେ। ଦେଶର ସବୁଠାରୁ ପ୍ରଭାବଶାଳୀ ପଦବୀ ଥିଲା ପ୍ରଧାନମନ୍ତ୍ରୀ ପଦବୀ ଏବଂ ଏହି ପ୍ରଭାବଶାଳୀ ପଦବୀରେ ସେ ଦୀର୍ଘଦିନ ପର୍ଯ୍ୟନ୍ତ କାମ କରିଛନ୍ତି ଏବଂ ସବୁବେଳେ ତାଙ୍କର କିଛି ଖାସିୟତ ମଧ୍ୟ ଥିଲା ବା କିଛି ବିଶେଷତ୍ୱ ମଧ୍ୟ ଥିଲା। ତାଙ୍କର ଯଦି ରାଜନୈତିକ କ୍ୟାରିୟର ଆମେ ଦେଖିବା, ତାହେଲେ ଲୋକସଭା ନିର୍ବାଚନରେ ଯଦିଓ ସେ କେବେ ନିର୍ବାଚନ ଜିତି ନଥିଲେ, କିନ୍ତୁ ସବୁବେଳେ ରାଜ୍ୟସଭାରେ ପ୍ରତିନିଧିତ୍ୱ କରିବା ଏବଂ ଖାସ କରି ତାଙ୍କର ଯୋଉ ଲମ୍ବା ସମୟର ଅନୁଭୂତି ଏବଂ ଅଭିଜ୍ଞତାକୁ ସାରା ଦେଶ ନିଶ୍ଚିତ ଭାବରେ ମନେ ପକେଇବ। ଏବଂ ମନମୋହନ ସିଂଙ୍କର ଯେତେବେଳେ ଯୋଉ କଥା କଂଗ୍ରେସ ରାଜନୀତିରେ ମନମୋହନ ସିଂଙ୍କର ଗୋଟେ ବଡ ଭୂମିକା ଥିଲା, ସବୁବେଳେ ରାଜ୍ୟସଭାରେ ସେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିଲେ ଏବଂ ଖାସ କରି ତାଙ୍କର ଲମ୍ବା କ୍ୟାରିୟର ଏବଂ ତାଙ୍କ ସମୟରେ ଖାସ କରି ଆପଣଙ୍କର ମନେ ବି ଥିବ, ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ପଦବୀରେ ଥିଲେ ବା ପ୍ରଧାନମନ୍ତ୍ରୀ ପଦରେ ଥିଲେ, ସୂଚନା ଅଧିକାର ଆଇନ ଏକ ବିଶେଷ ସଫଳତା ଯଦି କୁହାଯାଏ ତାଙ୍କ ସମୟରେ ଅଣାଯାଇଥିଲା ଏବଂ ଇକୋନୋମିକ ରିଫର୍ମସ ବା ଅର୍ଥନୈତିକ ସଂସ୍କାର କ୍ଷେତ୍ରରେ ମଧ୍ୟ ସେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଭାରତୀୟ ରାଜନୀତିରେ ଦେଇଥିଲେ ଏବଂ ଜଣେ ବାଗ୍ମୀ, ଜଣେ ବିଚକ୍ଷଣ, ଜଣେ ପ୍ରତିଭାବାନ ଏବଂ ଜଣେ ବୁଦ୍ଧିମାନ ରାଜନେତାଙ୍କୁ ଆଜି ନିଶ୍ଚିତ ଭାବରେ ଦେଶ ହରାଇଛି। ଆରବିଆଇର ପୂର୍ବତନ ଗଭର୍ଣ୍ଣର ମଧ୍ୟ ସେ ଥିଲେ ଏବଂ ଯଦି କୁହାଯାଏ ଚନ୍ଦ୍ରଶେଖର ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ ଆର୍ଥିକ ପରାମର୍ଶଦାତା ପଦବୀରେ ମଧ୍ୟ ନିଯୁକ୍ତ କରିଥିଲେ ଏବଂ ଗୋଟେ ସମୟରେ ନରସିଂହ ରାଓ ମଧ୍ୟ ତାଙ୍କୁ ଦେଶର ଅର୍ଥମନ୍ତ୍ରୀ କରାଇଥିଲେ। ତ ଅର୍ଥମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କର ଅଭିଜ୍ଞତା ବହୁତ ଅଧିକ ଥିଲା। ଆରବିଆଇର ଗଭର୍ଣ୍ଣର ହିସାବରେ ସେ ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିଥିଲେ। ତା ଛଡା ଦେଶର ଜଣେ ପ୍ରଭାବୀ ପ୍ରଧାନମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କର ଲମ୍ବା ସମୟର ରାଜନୈତିକ ଜୀବନ ରହିଥିଲା ଏବଂ ତାଙ୍କ ସମୟରେ ସୂଚନା ଅଧିକାର ଆଇନ ଏକ ବିଶେଷ ସଫଳତା ବୋଲି କୁହାଯାଏ ଏବଂ ଅନେକ ଇକୋନୋମିକ ରିଫର୍ମସ ଯେତେବେଳେ କଥା ସାମ୍ନାକୁ ଆସେ, ଅନେକ ଇକୋନୋମିକ ରିଫର୍ମସ ମଧ୍ୟ ସେ ଆଣିବାରେ ସକ୍ଷମ ହୋଇଥିଲେ। ଏବଂ ମନମୋହନ ସିଂଙ୍କ ଭଳି ଜଣେ ନିର୍ବିବାଦୀୟ ଏବଂ ଜଣେ ସ୍ୱଚ୍ଛ ଏବଂ ନିର୍ବିବାଦୀୟ ଚେହେରା ହୁଏତ ଭାରତୀୟ ରାଜନୀତିରେ ଖୁବ କମ ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କର ଯୋଉ ଲମ୍ବା ସମୟର ପ୍ରଧାନମନ୍ତ୍ରୀ ସମୟରେ ରହିବା, ଇଏ ନିଶ୍ଚିତ ଭାବରେ ଭାରତୀୟ ରାଜନୀତି ପାଇଁ ଆଜି ଏକ ଅପୂରଣୀୟ କ୍ଷତି ଏବଂ ଯୋଉ ଅପୂରଣୀୟ କ୍ଷତି ନିଶ୍ଚିତ ଭାବରେ ଆଜି ସମସ୍ତେ ଅନୁଭବ କରୁଛନ୍ତି ଯେ ମନମୋହନ ସିଂ ଯେତେବେଳେ ସେ, ଆପଣ ଭଲ ଭାବରେ ଜାଣିଛନ୍ତି, ଅର୍ଥନୀତିରେ ଖୁବ ତାଙ୍କର ବିଚକ୍ଷଣ ପ୍ରତିଭା ଥିଲା। ଇକୋନୋମିକ୍ସ ଲେକ୍ଚର ଭାବରେ ସେ ତାଙ୍କର ରାଜନୈତିକ କ୍ୟାରିୟର ମଧ୍ୟ ଆରମ୍ଭ କରିଥିଲେ। ଅର୍ଥ ବ୍ୟବସ୍ଥାକୁ ସେ କେମିତି ଭାରତରେ ଗତିଶୀଳ କରିଥିଲେ, ଗୋଟେ ନୂଆ ଦିଶା ଏବଂ ନୂଆ ଦିଗ ମଧ୍ୟ ଦେଇଥିଲେ, ଅର୍ଥ ବ୍ୟବସ୍ଥାକୁ କେମିତି ଗତିଶୀଳ କରିଥିଲେ, ଏକଥା ଆମେ ସମସ୍ତେ ଭଲ ଭାବରେ ଜାଣିଛେ। ଅର୍ଥଶାସ୍ତ୍ରର ପ୍ରଫେସରରୁ ଏବଂ ଆରବିଆଇର ଗଭର୍ଣ୍ଣର ପର୍ଯ୍ୟନ୍ତ ତାଙ୍କର ଯାତ୍ରା ଥିଲା। ତାପରେ ସେ ପ୍ରଧାନମନ୍ତ୍ରୀ ହୋଇଥିଲେ। ପ୍ଲାନିଂ କମିଶନର ଉପାଧ୍ୟକ୍ଷ ଦାୟିତ୍ୱ ମଧ୍ୟ ସେ ତୁଲାଇଥିଲେ ରାଜୀବ ଗାନ୍ଧୀଙ୍କ ସମୟରେ ଏବଂ ଯୋଉ ଅର୍ଥନୀତିର ଉଦାରୀକରଣ ଦ୍ୱାରା ଯୋଉ IT ସେକ୍ଟରରେ ଯୋଉ ଗୋଟେ କ୍ରାନ୍ତି ବା ଗୋଟେ ବିପ୍ଳବ, ଗୋଟେ ରିଫର୍ମ ସେ ଆଣିଥିଲେ ଏବଂ ଯାହାଫଳରେ କି ଅନେକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇଥିଲା। ଏବଂ ସବୁଠାରୁ ବଡ କଥା ଯଦି ସୁପ୍ରିୟା କୁହାଯାଏ, ଭାରତୀୟ ରାଜନୀତିରେ ଯୋଉ କେତେ ଜଣ ନିର୍ବିବାଦୀୟ ଚେହେରା ବା ନନ୍ କଣ୍ଟ୍ରୋଭର୍ସିଆଲ ଚେହେରାଙ୍କ କଥା ସାମ୍ନାକୁ ଆସେ, ତା ଭିତରୁ ପ୍ରଧାନମନ୍ତ୍ରୀ ହିସାବରେ କୁହାଯାଏ ଯଦି ତାହେଲେ ମନମୋହନ ସିଂଙ୍କ ନାଁ ସବୁବେଳେ ସାମ୍ନାକୁ ଆସିବ।
ଏବଂ ଯଦି ତାଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟ ଆପଣ ଦେଖିବେ, ଆପଣ ଯେଉଁ କଥା କହିଲେ ଯେ ବିଚକ୍ଷଣ, ବୁଦ୍ଧିମାନ, ବାଗ୍ମୀ ନେତାଙ୍କୁ ଭାରତ ହରାଇଲା ଏବଂ ଖୁବ୍ ଶାନ୍ତ ପ୍ରକୃତିରେ ମଧ୍ୟ ଆପଣ ଦେଖିବେ ଯେ ତାଙ୍କର ପ୍ରତିଟି କଥା, ତାଙ୍କର ପ୍ରତିଟି, ତାଙ୍କର ଚାଲି, ତାଙ୍କର ପ୍ରତିଟି କାର୍ଯ୍ୟକଳାପ ଇଏ ଖୁବ୍ ଶାନ୍ତ ଜଣାପଡ଼ୁଥିଲା। ଅର୍ଥାତ୍ ସେ ଶାନ୍ତ ଭାବରେ ସବୁକିଛି କରିଯାଉଥିଲେ, କୁଲ କାମ ହୋଇ ସବୁକିଛି କରୁଥିଲେ, କିନ୍ତୁ ଗୋଟେ ବଡ଼ ଛାପ ଛାଡ଼ି ଯାଉଥିଲେ। ଭବାନୀ।
ବିଲକୁଲ ବିରୋଧୀଙ୍କର ଅତି ପ୍ରିୟ ଥିଲେ। ଯେମିତି ଅଟଳ ବିହାରୀ ବାଜପେୟୀ ଜଣେ ନିର୍ବାଦୀୟ ବ୍ୟକ୍ତିତ୍ୱ ଥିଲେ, ସେ ବିରୋଧୀଙ୍କ ପାଇଁ ଯେମିତି ମାନେ ବିରୋଧୀ ତାଙ୍କୁ ଯେମିତି ସମ୍ମାନ କରୁଥିଲେ, ସେମିତି ମନମୋହନ ସିଂଙ୍କୁ ଆପଣ ଯଦି ଦେଖିଥିବେ ତାହେଲେ ସଂସଦରେ ଯେତେବେଳେ ମନମୋହନ ସିଂ ପ୍ରକାର ଅଭିଭାଷଣ ରଖୁଥିଲେ, ଯେତେବେଳେ ମନମୋହନ ସିଂ କୌଣସି ପ୍ରକାର ଭାଷଣ ଦଉଥିଲେ, ମନମୋହନ ସିଂ କୌଣସି ପ୍ରକାର କାର୍ଯ୍ୟ କରୁଥିଲେ, ତାକୁ ନେଇକରି କେବେ କୌଣସି ବିରୋଧୀ ଦଳ ମଧ୍ୟ, ଖାସ କରି ସରକାରୀ ଦଳ ତରଫରୁ ବା ଶାସକ ଦଳ ତରଫରୁ ତ ସେମିତି ବିରୋଧ ହଉନଥିଲା, କିନ୍ତୁ ସେ ବିରୋଧୀ ଦଳର ମଧ୍ୟ ଅତି ପ୍ରିୟ ଥିଲେ। ସେଇଥିପାଇଁ ତ ମୁଁ ଆପଣଙ୍କୁ କହିଲି ଯେ ଭାରତୀୟ ରାଜନୀତିରେ ଏମିତି ଖୁବ କମ ବ୍ୟକ୍ତିତ୍ୱ ଥିବେ। କହିବାକୁ ଗଲେ ମୁଁ ଯଦି ମୋ ଭାଷାରେ କହିବି ତାହେଲେ ନିଶ୍ଚିତ ଭାବରେ ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ ଥିଲା, ସ୍ୱଭାବ ସେତିକି ନମ୍ର ଥିଲା। ଏକଥା ଆମେ ସବୁବେଳେ ଦେଖିଛେ। ଯେତେବେଳେ ତାଙ୍କର ଆପଣ ଚାଲିଚଳଣି ଦେଖନ୍ତୁ, ଆପଣ ତାଙ୍କର ଆଚରଣ ଦେଖନ୍ତୁ, ଉଚ୍ଚାରଣ ଦେଖନ୍ତୁ, ଭାରତୀୟ ରାଜନୀତିରେ ଏମିତି ବୋଧ ହୁଏ ଖୁବ କମ ନେତା ଥିବେ। ମନମୋହନ ସିଂଙ୍କ ପାଖରେ ଏଭଳି ଏକ ବ୍ୟକ୍ତିତ୍ୱ, ଯେମିତି ମୁଁ ଆପଣଙ୍କୁ କହିଲି ଯେ ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ ଥିଲା, ସ୍ୱଭାବ ତାଠାରୁ ଆହୁରି ନମ୍ର ଥିଲା।